ପୁଣି ଥାର୍ ଗାଡ଼ି ଆତଙ୍କ। ଭୁବନେଶ୍ୱର-ପୁରୀ 316 ନମ୍ବର ଜାତୀୟ ରାଜପଥ କୌଶଲ୍ୟାଗଙ୍ଗ ଫାଣ୍ଡି ଅଧୀନ ଗୁଡ଼ିଆ ପୋଖରୀ ନିକଟରେ ଷଣ୍ଢ ଏବଂ ବାଇକ୍‌କୁ ପିଟିଲା ଥାର୍ ଗାଡ଼ି। ଘଟଣାସ୍ଥଳରେ ଷଣ୍ଢର ମୃତ୍ୟୁ ହୋଇଥିବା ବେଳେ କ୍ୟାପିଟାଲ ହସ୍ପିଟାଲରେ ବାଇକ୍ ଚାଳକଙ୍କୁ ମୃତ ଘୋଷଣା କରିଛନ୍ତି ଡକ୍ଟର। ଭୋର ସମୟରେ ଥାର୍ ଗାଡ଼ିଟି ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଗୁଡ଼ିଆ ପୋଖରୀ ନିକଟରେ ଦୁର୍ଘଟଣା ଘଟିଥିଲା। ପୋଲିସ ଉଭୟ ଥାର୍ ଏବଂ ବାଇକ୍‌କୁ ଜବତ କରିଛି। ପୁଣି ଥାର୍ ଗାଡ଼ିର ଆତଙ୍କ ଦେଖିବାକୁ ମିଳିଛି। ଜାତୀୟ ରାଜପଥରେ ଷଣ୍ଢ ଏବଂ ବାଇକ୍‌କୁ ପିଟିଲା ଥାର୍ ଗାଡ଼ି। ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଥିବା ବେଳେ ଷଣ୍ଢର ବି ମୃତ୍ୟୁ ହୋଇଛି। ବାପୁ ବେହେରା ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼େଇ ଯାଇଛନ୍ତି। ବାପୁ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ, ଥାର୍ ଗାଡ଼ିର ଡ୍ରାଇଭରଙ୍କ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସୂଚନା ମିଳିଲାଣି କି ନାହିଁ? ଗାଡ଼ିଟି କାହା ନାଁରେ ରହିଛି ଏବଂ ଏ ଅଘଟଣ ବା ଏ ଦୁର୍ଘଟଣା ପଛର କ'ଣ କାରଣ କୁହାଯାଉଛି?
ଦେଖନ୍ତୁ, ନିଶ୍ଚିତ ରୂପେ ଦୁର୍ଘଟଣା ପଛର କାରଣ ତ ବେପାରୁଆ ଗାଡ଼ି ଚାଳନା। କାହିଁକି ନା ଆପଣ ଦେଖିଥିବେ ଯେ କେଉଁଭଳି ଭାବରେ ରାଜ୍ୟରେ ଥର୍‌ର ଆତଙ୍କ ଦେଖାଦେଇଛି ଏବଂ ଯାହା ପିପିଲି ଜାତୀୟ ରାଜପଥ 316 ନମ୍ବରରେ ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ତେବେ ଡ୍ରାଇଭରଙ୍କର କିଏ ଥିଲେ, ଡ୍ରାଇଭର ଗାଡ଼ିରେ କେତେ ଜଣ ଥିଲେ, ଡ୍ରାଇଭର ଡ୍ରିଙ୍କ କରିଥିଲେ କି ନ କରିଥିଲେ ଏବଂ ପୁରା ସବିଶେଷ ଡ୍ରାଇଭରଙ୍କ ସପକ୍ଷରେ କୌଣସି ତଥ୍ୟ ଏପର୍ଯ୍ୟନ୍ତ ପିପିଲି ପୋଲିସର ହସ୍ତଗତ ହୋଇନାହିଁ। ଏବଂ ଅନ୍ୟପଟେ ପିପିଲି ମେଡିକାଲରେ ଯେଉଁ ମୃତ ବ୍ୟକ୍ତି ରହିଛନ୍ତି, ତାଙ୍କର ଅଶୋକ କୁମାର ଦାସ ବୋଲି ତାଙ୍କ ନାଁ, 65 ବର୍ଷୀୟ ଯେଉଁ ମୃତ ବ୍ୟକ୍ତି ରହିଛନ୍ତି, ତାଙ୍କ ପରିବାର ଲୋକେ ମଧ୍ୟ ପିପିଲି ମେଡିକାଲରେ ଅଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଥର୍ ଗାଡ଼ିରେ ଧକ୍କାରେ ତାଙ୍କର ଜୀବନ ଯାଇଛି, ଖାଲି ଏତିକି ନୁହେଁ, ସେ ପ୍ରଥମେ କହିବାକୁ ଗଲେ ପୁରୀରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲେ ଏବଂ ସିରିଜ ଦୁର୍ଘଟଣା କରିଛି ଥର୍ ଗାଡ଼ି। ପ୍ରଥମେ ଏକ ଟୋଲଗେଟ୍ରେ ବାରିକେଡ଼ରେ ଧକ୍କା ଦେଇଥିଲେ ଏବଂ ତାପରେ ଷଣ୍ଢକୁ ଧକ୍କା ଦେଇଥିଲେ, ଯେଉଁଠି ଘଟଣାସ୍ଥଳରେ ଷଣ୍ଢର ମଧ୍ୟ ମୃତ୍ୟୁ ହୋଇଥିଲା ଏବଂ ପରେ ଜଣେ ବୃଦ୍ଧ ବୟସ୍କ ବ୍ୟକ୍ତିଙ୍କୁ ମଧ୍ୟ ଧକ୍କା ଦେଇଛି ଏବଂ ଯାହାକି ଫଳରେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଦେଖିପାରୁଥିବେ ମୋ ପଛପଟ ଦୃଶ୍ୟ ହେଉଛି ପିପିଲି ମେଡିକାଲର ଦୃଶ୍ୟ। ତାଙ୍କର ପରିବାର ଲୋକେ ଏକାଠି ହେଇଛନ୍ତି ଏବଂ ତାଙ୍କର ମୃତଦେହ ମଧ୍ୟ ଏଠାରେ ଅଛି। ପିପିଲି ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଡ୍ରାଇଭରଙ୍କ ବିଷୟରେ କୌଣସି ହସ୍ତକ୍ଷେପ ହେଇନାହିଁ। କିନ୍ତୁ ଆମେ ଚେଷ୍ଟା କରିବା ତାଙ୍କର ପରିବାର ବ୍ୟକ୍ତି ବିଶେଷ ଯେଉଁମାନେ ରହିଛନ୍ତି ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେମିତି କ'ଣ ହେଲା କହିବେ ଆପଣ?
କିଛି ଜାଣିନାହାନ୍ତି। ସକାଳୁ ତ ଆସିଛନ୍ତି, ଫୁଲ ପାଇଁ ଆସିଛନ୍ତି, ଏମିତି ହେଲା। ଆଉ କିଏ ଜାଣିଛି ଏମିତି ହବ ବୋଲିକି?
ପ୍ରତିଦିନ ସକାଳୁ ଉଠନ୍ତି?
ସକାଳୁ ସେ 4-5 ବର୍ଷ ହେଲାଣି ଆସନ୍ତି, ହାଇଟେକରେ ରହୁଥିଲେ। କିଏ ଜାଣିଥିଲା ସକାଳୁ ଏମିତି ଗୋଟେ ଖବର ଆସିବ ବୋଲିକି? କିଏ ଆମେ ଜାଣିଥିଲୁ କି?
ନିଶ୍ଚିତ ରୂପେ ଶୁଣିପାରୁଥିଲେ ପରିବାର ବ୍ୟକ୍ତିଙ୍କ କଥା, ଯେଉଁଭଳି ଏଭଳି ସକାଳ ତାଙ୍କ ପାଇଁ ଆସିଲା ହୁଏତ କେହି ବିଶ୍ୱାସ କରିପାରିନଥିଲେ। ଆମ ସହିତ ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ ମୃତ ବ୍ୟକ୍ତି, ସେ ଆପାର୍ଟମେଣ୍ଟର କିଛି ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା। ପୁରା ଆପାର୍ଟମେଣ୍ଟ ବାସିନ୍ଦା ଆଜି ଏକାଠି ହୋଇଛନ୍ତି ପିପିଲି ମେଡିକାଲରେ ଏବଂ ତାଙ୍କଠାରୁ ମଧ୍ୟ ପଚାରି ବୁଝିବା ଯେ ଆଜ୍ଞା, ଏ ଘଟଣାକୁ କେମିତି ଦେଖୁଛନ୍ତି?
ଏଇଟା ବହୁତ ଦୁଃଖଦାୟକ ଘଟଣା, କାହିଁକିନା ଆମ ଲୋକ ସିଏ, ଆମ ଆପାର୍ଟମେଣ୍ଟ ଆମେ ଜାଣିଛୁ ସେ ଗୋଟେ ଜୁଏଲ। ସିଏ ସବୁ କଥା ତାଙ୍କର ଭଲ ମନ୍ଦ ସବୁଥିରେ ସେ ଛିଡ଼ା ହୁଅନ୍ତି ସମସ୍ତଙ୍କର। ସକାଳୁ ଫୁଲ ତୋଳିକି ଆସିଛନ୍ତି, ଏଇ ଥର୍ ଗାଡ଼ି ଯାହା କଲା ସେମାନେ, ଆମକୁ ନ୍ୟାୟ ଦରକାର, ଆଉ କିଛି ନୁହେଁ, ଏତିକି କହୁଛି।
ଦେଖନ୍ତୁ, ଇଏ ଗୋଟେ ବେପାରୁଆ ଗାଡ଼ି ଚାଳନା, ଯେଉଁଭଳି ଭାବରେ ଯୁବକମାନେ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରିଥାଇ ପାରନ୍ତି।
କ'ଣ କହିବି ମୁଁ, କ'ଣ ମୁଁ ବିଷୟ ତ ଜାଣିନି କିଛି।
ନିଶ୍ଚିତ ରୂପେ ଯାହା ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ମାଉସୀ, କେତେ ଗୋଟେ ଦୁଃଖର କଥା ଯେ ସକାଳୁ ଏଇଭଳି ଘଟଣା ଘଟିଛି।
ସକାଳୁ ସେଇଟା 5:30 ବେଳକୁ, 4:45ରେ ଘଟିଛି। ଭାଇ ସବୁବେଳେ ଫୁଲ ଆଣିବାକୁ ଯାଆନ୍ତି, ଫୁଲ ଧରିକି ସେ ରିଟର୍ଣ୍ଣ ହେଉଥିଲେ। ସେ ଗାଡ଼ି ଆସିକି, ଥାର୍ ଗାଡ଼ି ରାଇଟ୍ରେ ଚଲାଉଥିଲା, ସେ ଲେଫ୍ଟକୁ ଆସିକି ଧକ୍କା ଦେଇଛି। ମାନେ ସେ କେଉଁ ଟାଇପ୍ର ଗାଡ଼ି ଚଲାଉଛି ଆପଣମାନେ ସେଇଠୁ ଆନାଲିସିସ୍ କରନ୍ତୁ। ଏମାନଙ୍କୁ କ'ଣ ଦରକାର? ଆମକୁ ନ୍ୟାୟ ଦରକାର। ଆଉ ତାଙ୍କମାନଙ୍କୁ ଲାଇସେନ୍ସ ରଦ୍ଦ କରାଯାଉ।
ବିଲକୁଲ ବାପୁ, ବର୍ତ୍ତମାନ ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ପ୍ରତିକ୍ରିୟାଶୀଳ ହେଉଛନ୍ତି, ହେବା ବି ସ୍ୱାଭାବିକ। ବର୍ତ୍ତମାନ ସମୟରେ ବଡ଼ କଥା ହେଉଛି ଏ ଡ୍ରାଇଭର ଜଣକ କିଏ, ତାଙ୍କ ସହିତ ଆଉ କିଏ ଥିଲେ, ଏ ସମ୍ପର୍କରେ ବି ସୂଚନା ଆସିବାର ଆବଶ୍ୟକତା ରହୁଛି। ନଜର ରଖିଥାନ୍ତୁ ଘଟଣା ଉପରେ। ବହୁତ ବହୁତ ଧନ୍ୟବାଦ।